ହାଏ ଫ୍ରେଣ୍ଡସ୍, ଜଣେ ବେହାଲ ପେସେଣ୍ଟ ପୁରା ପେଟକୁ ମୁଠି ମୁଠି ଆସି ଡାକ୍ତର ବାବୁଙ୍କ ପାଖରେ ପହଞ୍ଚିଲା। ଡାକ୍ତର ବାବୁ, ଇନପୁଟ୍ ତ ଯାଉଛି କିନ୍ତୁ ଆଉଟପୁଟ୍ କିଛି ଆସୁନାହିଁ। ଡାକ୍ତର ବାବୁ ଜାଣିଗଲେ, ଇନପୁଟ୍ ଯାଉଛି, ଆଉଟପୁଟ୍ ଆସୁନାହିଁ, ଅର୍ଥାତ୍ ମାନେ ଗୋଟେ କବ୍ଜ ଟାଇପ୍ର କି ଗୋଟେ କୋଷ୍ଠକାଠିନ୍ୟ ଟାଇପ୍ର ଗୋଟେ କ'ଣ ହେଇଛି ଆଉ। ଆଚ୍ଛା, ଡାକ୍ତର ବାବୁ ପଚାରିଲେ, ଆଚ୍ଛା, ଇଏ ସମସ୍ୟା ଆପଣଙ୍କର କେତେ ଦିନ ହେଲା ହେଲାଣି? ଡାକ୍ତର ବାବୁ, 5 ଦିନ ହେଇଗଲାଣି। ଏ 5 ଦିନ ହେଲାଣି, ଆପଣ ଆଜି ଆସୁଛନ୍ତି, ଏ ସ୍ଥିତି ପୁରା ଗମ୍ଭୀର ଆଡ଼କୁ ଗତି କରୁଛି। ସେଠୁ ଡାକ୍ତର ବାବୁ କ'ଣ ଚିନ୍ତା କଲେ, ଗୋଟେ ବୋଟଲ ଔଷଧ ଆଣିକି ଗୋଟେ ଗ୍ଲାସ୍ରେ କିଛି ପରିମାଣ ଔଷଧ ଢାଳିଦେଲେ। ତାପରେ ଡାକ୍ତର ବାବୁ କୋଶ୍ଚିନ୍ ପଚାରୁଛନ୍ତି ପେସେଣ୍ଟକୁ, ଆଚ୍ଛା, ଆପଣଙ୍କର ଯେଉଁ ଘର ଆମ କ୍ଲିନିକ୍ ଠାରୁ କେତେ ଦୂର? ଡାକ୍ତର ବାବୁ, 2 କିଲୋମିଟର। ଡାକ୍ତର ବାବୁ ସେଠୁ କାଲକୁଲେଟରରେ କ'ଣ ଗୋଟେ ହିସାବ ପତ୍ର କଲେ, କହିଲେ ନା, ଇଏ ମେଡ଼ିସିନ ଅଧିକ ହେଇଯିବ। ତାପରେ କ'ଣ କଲେ ନା, ସେ ଗ୍ଲାସ୍ରୁ କିଛି ପରିମାଣରେ ମେଡ଼ିସିନ ତାକୁ ବାହାର କରିଦେଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରୁଛନ୍ତି, ଆଚ୍ଛା, ଆପଣ ଚାଲି ଚାଲି ଆସିଛନ୍ତି ନା ବାଇକ୍ରେ ଆସିଛନ୍ତି? ଡାକ୍ତର ବାବୁ, ମୁଁ ଚାଲି ଚାଲିକା ଆସିଛି। ଡାକ୍ତର ବାବୁ ପୁଣି କାଲକୁଲେଟରରେ କ'ଣ ସବୁ ହିସାବ ପତ୍ର କଲେ, କହିଲେ ନା, ଏ ମେଡ଼ିସିନ ଅଧିକ ହେଇଯିବ। ତାପରେ କିଛି ପରିମାଣରେ ମେଡ଼ିସିନ ସେ ପୁଣି ଗ୍ଲାସ୍ରୁ ବାହାର କରିଦେଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରୁଛନ୍ତି, ଆଚ୍ଛା, ଆପଣ ଯେଉଁ ବିଲ୍ଡିଂରେ ରହୁଛନ୍ତି, ଆପଣ କେତେ ମହଲାରେ ରହୁଛନ୍ତି? ଡାକ୍ତର ବାବୁ, ମୁଁ ତୃତୀୟ ମହଲାରେ ରହୁଛି। ଡାକ୍ତର ବାବୁ ପୁଣି କାଲକୁଲେଟରରେ କ'ଣ ସବୁ ହିସାବ ପତ୍ର କଲେ, କହିଲେ ନା, ଇଏ ମେଡ଼ିସିନ ଅଧିକ ହେଇଯିବ। ତାପରେ କିଛି ପରିମାଣରେ ମେଡ଼ିସିନ ସେ ପୁଣି ଗ୍ଲାସ୍ରୁ ବାହାର କରିଦେଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରୁଛନ୍ତି, ଆଚ୍ଛା, ଆପଣ ଯେଉଁ ବିଲ୍ଡିଂରେ ରହୁଛନ୍ତି ସେଥିରେ ଲିଫ୍ଟର ବ୍ୟବସ୍ଥା ଅଛି ନା ଆପଣ ସିଡ଼ିରେ ଯିବା ଆସିବା କରୁଛନ୍ତି? ଡାକ୍ତର ବାବୁ, ସେ ବିଲ୍ଡିଂରେ ଲିଫ୍ଟର ବ୍ୟବସ୍ଥା ନାହିଁ, ଆମେ ସିଡ଼ିରେ ଯିବା ଆସିବା କରୁଛୁ। ଡାକ୍ତର ବାବୁ ପୁଣି କାଲକୁଲେଟରରେ କ'ଣ ସବୁ ହିସାବ ପତ୍ର କଲେ, କହିଲେ ନା, ଇଏ ମେଡ଼ିସିନ ଅଧିକ ହେଇଯିବ। ତାପରେ କିଛି ପରିମାଣର ମେଡ଼ିସିନ ସେ ପୁଣି ଗ୍ଲାସ୍ରୁ ବାହାର କରିଦେଲେ। ଡାକ୍ତର ବାବୁଙ୍କ ଲାଷ୍ଟ କ୍ୱେଶ୍ଚନ୍, ଆଚ୍ଛା, ଗୋଟେ କଥା କୁହନ୍ତୁ, ଆପଣଙ୍କ ମେନ୍ ଡୋର୍ରୁ ଟଏଲେଟ୍ କେତେ ଦୂର? ଡାକ୍ତର ବାବୁ, 20 ଫୁଟ। ଡାକ୍ତର ବାବୁ ପୁଣି କାଲକୁଲେଟରରେ କ'ଣ ସବୁ ହିସାବ ପତ୍ର କଲେ, କହିଲେ ନା, ଇଏ ମେଡ଼ିସିନ ଅଧିକ ହେଇଯିବ। ତାପରେ କିଛି ପରିମାଣରେ ମେଡ଼ିସିନ ସେ ପୁଣି ଗ୍ଲାସ୍ରୁ ବାହାର କରିଦେଲେ। ତାପରେ ଡାକ୍ତର ବାବୁ କହିଲେ, ଆଚ୍ଛା, ଗୋଟେ କାମ କର, ମୋ ଫିସ୍ଟା ମାନେ ଦେଇଦିଅନ୍ତୁ ପ୍ରଥମେ, ତାପରେ ମେଡ଼ିସିନ ଖାଇସାରିଲା ପରେ କେଉଁଠି ବି ରୁକିବେନି, ସିଧା ଘରକୁ ଯିବେ, ଆଉ ଘରେ ପହଞ୍ଚିସାରିଲା ପରେ ନିଶ୍ଚିତ ଫୋନ୍ କରିବେ ମେଡ଼ିସିନ କେମିତି ଥିଲା। ପାଖାପାଖି ଅଧଘଣ୍ଟାଏ ପରେ ସେ ପେସେଣ୍ଟର ଫୋନ୍ ଆସିଲା। ପୁରା ଥକି ଯାଇଥିବା ସ୍ୱରରେ କହୁଛି, ଡାକ୍ତର ବାବୁ, ଆପଣଙ୍କର ମେଡ଼ିସିନ ତ ପୁରା ଚମତ୍କାର ଥିଲା, ହେଲେ ଆପଣ ଯେଉଁ କାଲକୁଲେଟରଟା ବ୍ୟବହାର କରୁଛନ୍ତି ସିଏ ବୋଧେ ଠିକ୍ ସେ କାମ କରୁନି। ଡାକ୍ତର ବାବୁ କହିଲେ, ଆରେ କ'ଣ ହେଲା ତ କ'ଣ? 100% ଚେଷ୍ଟା ସତ୍ତ୍ୱେ ବି ମୁଁ 10 ଫୁଟ ଆଗରୁ ହାରିଗଲି ଡାକ୍ତର ବାବୁ, ମୁଁ 10 ଫୁଟ ଆଗରୁ ହାରିଗଲି।